ଆଜି ଛତୁ ରୋଷେଇ ହେଉଛି, ଦେଖନ୍ତୁ। ମୋତେ ଟିକେ ଦିଅ ତ ଏଇଭଳିଆ ଛତୁ। ନା, ମୋତେ ପାଣି ମରିବା ଦରକାର ନାହିଁ, ମୁଁ ସେମିତିଆ। ଚାଲିଲି, କୁମକୁମ ବାହାରୁଛି। ଗାଡ଼ି ରେଡ଼ି ଅଛି, ଛୁଆକୁ ଦେଖୁଥିବ ହେଲା। ଚାଲ ବାହାରିଲି। ଏତେ ଗୋବର ପାଣି ଏଠି ଦେଇଦେଲ। କାକର ପୁରା ପଡ଼ିଯାଇଛି। କାକର ଗାଡ଼ିରେ କେତେ ପଡ଼ିଛି, ପୁରା ଅନ୍ଧାର। ଆସୁଛି ହେ। ଚାଲ ବାହାରିଲି। ନମସ୍କାର, ସ୍ମୃତି ଖୁସି ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଗାଇସ୍, ଦେଖିପାରୁଥିବେ ମୁଁ ଏବେ ରାସ୍ତାରେ ଅଛି। ଆପଣମାନେ ଭାବୁଥିବେ ଯେ ମୁଁ ସକାଳୁ ସକାଳୁ କୁଆଡ଼େ ବାହାରି ଯାଇଛି। ଆଉ ଫାଷ୍ଟ ତ କହିଦେଉଛି, ନେଚର ଦେଖିଦିଅନ୍ତୁ ଆପଣମାନେ କେଉଁ ଭଳିଆ ଲାଗୁଛି। ଏଟା ହେଉଛି ମୁଁ ବେଲପାହାଡ଼ ଯାଉଛି। ବେଲପାହାଡ଼ କନିକା ବେଲପାହାଡ଼ ରୋଡ଼ର ଯେଉଁ ଜଙ୍ଗଲଟା ଯେଉଁ ପଡ଼େ, ସେଇ ଜଙ୍ଗଲଟା ଏଟା। ବାକି ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ପରିବେଶ, ବହୁତ ବଢ଼ିଆ ନେଚର ହେଇଛି। ତ ଆକ୍ଚୁଆଲି ଯାଉଛି କ'ଣ ପାଇଁ ନା ମୋ ଭେଣେଇ, ଭଉଣୀ, ଭାଣିଜୀ ଦୁଇ ଜଣ ସମସ୍ତେ ଆସୁଛନ୍ତି। ତ ଜାଣିଛନ୍ତି, ଭଉଣୀ ଆସିଲା ପରେ, ଭେଣେଇ ଆସିଲା ପରେ, ଭାଣିଜୀ ଆସିଲା ପରେ କେତେ ଖୁସି ଲାଗେ। ତ ଏଇଟା ମୁଁ ବାହାରି ଯାଇଛି ସକାଳୁ ସକାଳୁ, ରାତିରୁ 5ଟା ପାଖାପାଖିରୁ, 5ଟାରୁ ବୋଧେ ବାହାରିଲି, 4:30ରୁ ବାହାରିବା କଥା, କିନ୍ତୁ ଉଠି ପାରିଲିନି। କାଲି ରାତିରେ ମୁଁ ଭଲସେ ଶୋଇନି ଗାଇସ୍, 2 ଘଣ୍ଟା ମାତ୍ର ଶୋଇଥିବି। କ'ଣ ପାଇଁ ନା ଥଣ୍ଡା ମୋତେ ଏକ୍ସେସ୍ ହେଇଯାଇଛି, କଥାରୁ ଜାଣିପାରୁଥିବେ। ତ ମୁଁ ଶୋଇ ହିଁ ପାରିନି, ମାନେ ନାକରୁ ଏମିତି ପାଣି ବହୁଥିଲା, ବିଲକୁଲ ବି ମାନେ ନିଦ ହେଲାନି। କଣ୍ଟିନ୍ୟୁ ରାତି ସାରା ଚେଇଁଛି କାଲି। ଆଉ ମୋତେ ଆଖି ବି ପୁରା ଅନିଦ୍ରା ଅନିଦ୍ରା ଲାଗୁଛି, ନିଦ ନିଦ ଲାଗୁଛି ବି। କିନ୍ତୁ ଗାଡ଼ି ଚଲେଇଲା ବେଳେ ମୁଁ କେବେ ଶୁଏନି। ତ ଏବେ ତ ଦେଖିପାରୁଥିବେ ସକାଳ ହେଇ ବସିଲାଣି। ବାକି ନେଚର ଯେଉଁ ଭଳିଆ ଲାଗୁଛି ନା, ଯେତେ ଦେଖୁଥିଲେ ବି ମାନେ ମନ ଭରିବନି, ଏତେ ସୁନ୍ଦର ପରିବେଶ, ନେଚର ଲାଗୁଛି ଆଜି। ୱାଓ! ଓହୋ, କ'ଣ ଖବର? ଚାଲ ଚାଲ, ଏଇ ଆମ ଚୁନା, ଆମ ଚୁନାକୁ ଟିକେ ଦେଖେଇ ଦିଅ। ହଁ, କଟ କଟ।
ଏବେ କହିଲା ବଡ ମାମା କହିକି।
ମୋ ମା ଭଲ ଅଛି ନା? ଓ ଆମ ଚୁନା ମା, ଚାଲ। ଏଇ ଦେଖ ଦେଖ, କେମିତି ଦେଖୁଛି, କେମିତି ଦେଖୁଛି ଦେଖ।
ଆମେ ଆସିଗଲୁ।
କହିଦେ ମୁଁ ଆସିଗଲି।
ମୁଁ ଆସିଗଲି।
ଚାଲ, ପୁରା ଆସ, ଚାଲ ଯିବା ଆଜ୍ଞା।
ଖାଇବ?
ହଁ, ଖାଇବା ଚାଲ, ଗାଡ଼ିରେ ତ ରଖିଦେବା ସାମାନ, ଆସ। ଏ ଅବସ୍ଥା ଦେଖ କ'ଣ ହେଇଛି, ପୁରା ପୁରା କଳା। ବେଲପାହାଡ଼ର ଫାଟକ। ଯେଉଁମାନେ ବି ଏ ଜାଗାରୁ ଦେଖୁଥିବେ, ଗୋଟେ କମେଣ୍ଟ କରିଦେବେ। ଆମ ବାବୁକୁ ଦେଖନ୍ତୁ, ହିରୋ ହେଉଛନ୍ତି ଏବେ, ତାଙ୍କ ଜାଗାକୁ ଯିବେ। ଆଉ ଏଇପଟେ ଦେଖିପାରୁଥିବେ ଆମ ଗେଲୁମା ଅଛନ୍ତି। ଚଷମା ବି ଅଛି, ଟିକେ ପିନ୍ଧି ଦିଅ। ୱାହ! ଜାମ୍ ହେଇଯାଇଛି, 10 ଟଙ୍କିଆ ମାଲଟା ଆଉ କ'ଣ ତ ବଢ଼ିଆ ଦେଖାଯାଉଛି। ଆଉ ଏଇପଟେ ଦେଖିପାରୁଥିବେ ମାମା ଚଢ଼େଇ। ଏଇପଟେ ଦେଖନ୍ତୁ, ଏଇପଟେ କଟି। ଏ କଟି।
ଆଜ୍ଞା, କହିଲୁ।
ତମେ କିସ କରୁଛ? ତଣ୍ଟି ତ ମୋର ପୁରା ବସି ଯାଇଛି। ଆଉ ଏଇପଟେ ଦେଖିପାରୁଥିବେ ଆମ ଗେଲୁମାକୁ। ତ ଚାଲନ୍ତୁ ଯିବା ଏବେ ଆମର ବାବୁଙ୍କର ନୂଆ ଘର ପାଖକୁ। କି ଫୋନ୍ ମାରିବି କି ଇଏ ରେଳ ମନ୍ତ୍ରୀକୁ, ଜଲ୍ଦି ହଟେଇବ ଟ୍ରେନ୍। ହଁ, ରାତିରେ ଶୋଇନୁ ନା, ସେଥିଲାଗି। ଚାଲ ଚାଲ ଚାଲ। ତମ ଜାଗା କ'ଣ ପୁରା ଜଙ୍ଗଲ ବନିଯାଇଛି, ଏଠି କିଛି ଜଣା ବି ପଡ଼ୁନି। ପୁରା ଜଙ୍ଗଲ ହେଇଛି ତମ ଜାଗା।
ଆଉ ବର୍ଷାଟା ହଉଛି ଆଉ।
ଏଟା ପୁରା ଜେସିବିରେ ସଫା କରି।
ବାବୁ ଏଠି ଯେହେତୁ ତାଙ୍କର ଘର କାମ ଟିକେ କରିବାର ଅଛି, ଡାଡିଙ୍କୁ ଡକେଇଛନ୍ତି, ଡାଡି ବି ଆସିବେ ଏବେ। ଆଉ ଏଇଠି ଆମ ଦେଖିପାରୁଥିବେ ସାନ ଭାଣିଜୀ ଶୋଇଗଲାଣି, ଏପଟେ ଆମର ବଡ଼ ଅଛି। ଓହୋ, ପୁଣି ମୋତେ ବି ଘରକୁ ପହଞ୍ଚିକିନା ପୁଣି ହେମଗିର ଆସିବା ଲାଗି ପଡ଼ିବ, ବ୍ଲକରେ ଟିକେ କାମ ଅଛି ମୋର। ଗାଇସ୍, ଦେଖନ୍ତୁ, ଏଇଟା ବେଲପାହାଡ଼ର ଷ୍ଟେସନ ପୂଜା କମିଟି। ଦେଖ, ଏଇଟା ଦେଖିପାରିଲୁ? ଦେଖ, ପୁରା ଏଇଠି ହିଁ ଉଲ୍ଟି ଯାଇଛି। ବାହାରିଲେ ଖୁସିମା, ବାହାରିଲେ ଖୁସିମା, ବାହାରିଗଲେ, ଦିଦି ଆସିଗଲେ କହିକି। ତ ଫାଇନାଲି ଗାଇଜ, ଆମେ ଆସିକି ପହଞ୍ଚିଗଲୁ ଏଟା ଘରେ। ତ ଚାଲନ୍ତୁ ଦେଖିବା ରିଆକ୍ସନ୍ ଆମ ଖୁସି ମାମାର। ତା ଦିଦି ଯେହେତୁ ଆସିଗଲେ ସମସ୍ତେ ଯାକ। ମୁଁ ଆଣିକି ଆସିଗଲି, ମୁଁ ଦିଦିକୁ ଆଣିକି ଆସିଗଲି, ତମେ ଛୁଇଁଥିଲ। ଖୁସି ହେଇଯାଉଛି।
ଦିଦି, କାଖ କର।
ଏବେ ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ଦିଦିକୁ ମୁଣ୍ଡିଆ ମାରୁଛୁ?
ହେଲେ ଦିଦିକୁ ନମ କରିଦେ। ଦିଦି କାନ୍ଦିଲେ। ମା, ଦେଖା ଟିକେ ଦେଖା।
ଖୁସିମା ଆଉ ଗେଲୁ। ଓହୋ, କି ଗେଲ ଆଜି ବେଟା ବଦମାସ ହବ। ଏ ମୋର ଜଣା ପଡୁଛି ଦିଦି ଆସିଯାଇଛନ୍ତି, ଏତେ ଖୁସିରେ କହୁଛୁ ତୁ। ଦିଦି ସାଙ୍ଗରେ ବଦମାସ ହବୁ ଆଜି? ହେଁ, ହଁ, ଏଇଟା ମୋ ଦିଦି ଲୋ, ଏଇଟା ମୋ ଦିଦି। ବାପାଙ୍କୁ ନମ କରିନୁ ଆଜି ସକାଳୁ ସକାଳୁ? ବାପାକୁ ନମ କରିନୁ, ନମ କରିନୁ ବାପାଙ୍କୁ। ଯେ ତଣ୍ଟିଟା ପୁରା ବସିଯାଇଛି ମୋର, କଥା ବି କହିପାରୁନି ଆକ୍ଚୁଆଲି। ଆଉ ସକାଳୁ ସକାଳୁ ଆକ୍ଚୁଆଲି ମୁଁ ବାହାରି ଯାଇଥିଲି, ଏଇଟା ବେଲପାହାଡ଼ ଯାଇଥିଲି, ଯେହେତୁ ଆଣିବା ପାଇଁ ଯାଇଥିଲି ମାମା, ଭାଣିଜୀ ଆଉ ବାବୁଙ୍କୁ। ବାବୁ ଆକ୍ଚୁଆଲି ଆମର ବାବୁ ଜମି ନେଇଛନ୍ତି ବେଲପାହାଡ଼ରେ, ତ ତାଙ୍କର ଏଠି ଘର ଟିକେ ବାଉଣ୍ଡ୍ରି ଦିଆଯିବ। ତ ବାପାଙ୍କୁ ପୁଣି ଡକେଇଲେ, ବାପା ବି ଯାଇଛନ୍ତି, ବାଇକ୍ରେ ଯାଇଛନ୍ତି, ଆଉ ଦୁଇ ଜଣ ସେଇ ବାଇକ୍ରେ ପଳେଇ ଆସିବେ। କ'ଣ ଧରିଛ ଏଟା? ନୂଆ ଡ୍ରେସ୍ ଧରିଛ?
ଡ୍ରେସ୍ ଧରିକି ଆଇଛି। ଏଇ ଡ୍ରେସ୍ ଧରିକି ଆସିଛି ସୁନା, ଆସିଛି।
ଦେଖନ୍ତୁ, ମାମା ଆଣି ଦେଇଛି ଏଇ ଡ୍ରେସଟା। ଆଜି ଏମାନଙ୍କର ଦେଖିବ ଉତ୍ପାତ।
ବାପା, ଟିକି ମା ତରଫରୁ।
କ'ଣ ଏଇଟା?
ଚପଲ।
ଏଇଟା ଚପଲ ଆଣି ଦେଇଛନ୍ତି। ଦେଖେ, ତୋ ଲାଗି କେତେ ଜିନିଷ ଆସିଛି, ଦେଖ।
ପିନ୍ଧିକି ଦେଖ ତ ହବ କି ନାହିଁ।
ଦେଖେ।
ଟିକି ବାପା କହିଲେ ନାଇଁ, ଟିକେ ବଡ଼ଟା ନିଅ, ଛୋଟ ହେଲା ପୁରା ଛୋଟ ହେଇଯିବ।
ଦେଖା ଟିକେ।
ତ ଚୁଡ଼ି ଦେଖିଆ ହଉଛି କିନ୍ତୁ ପିନ୍ଧି
ଦେଖ, କେତେ ଡିଟିମା କଣ ଦେଇଛନ୍ତି।
ବଡ଼ ହବ।
ଆଜି ଭାତ, ଡାଲି, ଆମ୍ବିଳି।
ଓହୋ।
ମାମାଙ୍କ ସ୍ପେଶାଲ ଆମ୍ବିଳି ଆଉ ଶାଗ ଭଜା।
ବଢିଆ। ଆଉ ଦେଖିପାରୁଥିବେ ଗାଇଜି, ପୁରା ଛତୁଟା କେତେ ଦେଇଛି?
1.5 କେଜି।
1.5 କେଜି। ଆମର ଆଜି ଛତୁ ରୋଷେଇ ହେଉଛି। ଦେଖନ୍ତୁ, ମୋତେ ଟିକେ ଦିଅ ତ ଏଇଭଳିଆ ଛତୁ। ନା ନା, ମୋତେ ପାଣି ମରିବା ଦରକାର ନାହିଁ, ମୁଁ ସେମିତିଆ ଖାଇବି। ମୋତେ ଗିନାରେ ଦିଅ, ମୋତେ ଏମିତିଆ ଭଲ ଲାଗେ। ହଁ, କ'ଣ ଏଟା?
ନବରତ୍ନ।
ନବରାତ୍ରି।
ନବରତ୍ନ ମିକ୍ସଚର ହଉନି?
ନବରତ୍ନ ମିକ୍ସର।
ମାନେ ନଅ ପ୍ରକାର ମିକ୍ସଚର।